ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା କୌଣସି କରୋନା ଆକ୍ରାନ୍ତ ନାହାନ୍ତି। ଏପର୍ଯ୍ୟନ୍ତ 17 ଜଣ ସନ୍ଦିଗ୍ଧଙ୍କ ନମୁନା ପରୀକ୍ଷା ନେଗେଟିଭ୍ ଆସିଛି। ପୂର୍ବରୁ ପାରାଦୀପରେ ଜାହାଜରୁ ଉଦ୍ଧାର ଅସୁସ୍ଥ ଦମ୍ପତି ଏବଂ ଆୟାରଲାଣ୍ଡ ଯୁବକଙ୍କ ନମୁନା ରିପୋର୍ଟ ନେଗେଟିଭ୍ ଆସିଥିଲା। ସେଭଳି ବିଦେଶ ଗସ୍ତ ସାରି ଫେରିଥିବା ଓଡ଼ିଆଙ୍କ ରିପୋର୍ଟ ବି ନେଗେଟିଭ୍ ଥିଲା। ତେଣୁ କରୋନା ନେଇ ଆତଙ୍କିତ ହେବା ଆବଶ୍ୟକ ନାହିଁ, ବରଂ ସଚେତନ ରହିଲେ ଏହାକୁ ପ୍ରତିରୋଧ କରାଯାଇପାରିବ। ରାଜ୍ୟବାସୀଙ୍କୁ ସଚେତନ କରାଇଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ଲୋକଙ୍କୁ ନିୟମିତ ପରାମର୍ଶ ଦିଆଯାଉଛି। ବାରମ୍ବାର ସାବୁନରେ ହାତ ଧୁଅନ୍ତୁ, ଆଖି, ମୁହଁ ଏବଂ ନାକକୁ ବାରମ୍ବାର ସ୍ପର୍ଶ କରନ୍ତୁ ନାହିଁ। ଛିଙ୍କିବା କିମ୍ବା କାଶିବା ସମୟରେ ଟିସୁ ପେପର କିମ୍ବା ରୁମାଲ ବ୍ୟବହାର କରନ୍ତୁ। ଜନଗହଳି ସ୍ଥାନରୁ ନିଜକୁ ଦୂରେଇ ରଖିଲେ ଭଲ। ସେଭଳି କବାଟ, ଝରକା, ଟେବୁଲ, ଚୌକି, ଟେଲିଫୋନ୍ ଏବଂ କମ୍ପ୍ୟୁଟରକୁ ଜୀବାଣୁନାଶକ ଦ୍ରବ୍ୟରେ ପୋଛନ୍ତୁ। ସଂକ୍ରମିତ ବସ୍ତୁ ସଂସ୍ପର୍ଶରେ ଆସିଲେ ହାତକୁ 20 ସେକେଣ୍ଡ ହ୍ୟାଣ୍ଡୱାଶ୍ କିମ୍ବା ସାବୁନରେ ଭଲ ଭାବରେ ଧୁଅନ୍ତୁ। ସଂକ୍ରମିତ ଲୋକଙ୍କଠାରୁ ଅଲଗା ରୁହନ୍ତୁ। ସେ କାଶିଲେ କିମ୍ବା ଅସୁସ୍ଥ ଥିଲେ ତାଙ୍କଠାରୁ 1 ମିଟର ଦୂରତା ରକ୍ଷା କରିବା ପାଇଁ ପରାମର୍ଶ ଦିଆଯାଇଛି। ଯଦି ଅସୁସ୍ଥ ଅନୁଭବ କରୁଛନ୍ତି, ତୁରନ୍ତ ଡାକ୍ତରଙ୍କ ସହିତ ପରାମର୍ଶ କରିବା ପାଇଁ କୁହାଯାଇଛି। ଆବଶ୍ୟକ ନଥିଲେ ବିଦେଶ ଯାତ୍ରା କରନ୍ତୁ ନାହିଁ।